ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ପ୍ରସଙ୍ଗରେ କୁଳପତିଙ୍କୁ ଭେଟିଲେ ଛାତ୍ର ପ୍ରତିନିଧି ଦଳ। ଆଲୋଚନା ସଫଳ ହେବା ସହ ପର୍ଯ୍ୟାୟକ୍ରମେ ଦାବି ପୂରଣ ହେବ ବୋଲି ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ଆଜି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଶାନ୍ତ ହୋଇପଡ଼ିଥିଲା ବାଣୀବିହାର। ଶତାଧିକ ଛାତ୍ର କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ ଡିସିପି ଅନୁପ ସାହୁ। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସ୍ଥାନାନ୍ତର, ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ, ହଷ୍ଟେଲ ମାଇଗ୍ରେସନ, ପ୍ରବେଶିକା ପରୀକ୍ଷା ଫି ଦୁଇଗୁଣା ବୃଦ୍ଧି ପ୍ରତ୍ୟାହାର ଭଳି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଲକ୍ଷାଧିକ ଟଙ୍କା ବ୍ୟୟରେ ବାଣୀବିହାର କ୍ୟାମ୍ପସରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ କାମ କରୁନି, ସିସିଟିଭି ମଧ୍ୟ କାମ କରୁନାହିଁ। ଫନି ବାତ୍ୟାକୁ 4 ମାସ ବିତି ଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଦାବିଟା ଆଜି ନୂଆ କିଛି ନାହିଁ। ଆମେ 6 ମାସ ହେଲାଣି, ଯେବେଠୁ ସେ ହଷ୍ଟେଲ ଆରମ୍ଭ ହେଇଛି, ଦାବି କରି ଆସୁଛୁ, କିନ୍ତୁ ଭିସି ଏତେ ଇରେସ୍ପନ୍ସିବଲ ଯେ ଆଜି ଯାଏଁ ଗୋଟେ ବି ଦାବି ପୂରା କରୁନାହାନ୍ତି। ତ ଆମେ ହଷ୍ଟେଲ ଭିତରେ 6 ମାସ ତଳେ ଷ୍ଟ୍ରାଇକ୍ କଲୁ, ଫିର ବି ପୂରା ହେଲାନି। ବାଧ୍ୟ ହେଇକି ଆଜି ଆମେ ସବୁ ହଷ୍ଟେଲ ଷ୍ଟ୍ରାଇକ୍ କଲେ, କିଛି କାମ ହେଲାନି। ବାଧ୍ୟ ହେଲୁ ସବୁ ମିଶିକି ଏଇଠିକି ଆସିବାକୁ।
ଆସିଲା ଦିନଠୁ, ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ହେଲା, ଆମେ ସେଇଟା ହିଁ ଆଲୋଚନା କରୁଛୁ। କ୍ଲାସ୍ ମିସ୍ କରିକି ଆମେ ଭିସିଙ୍କ ପାଖରେ ଆସି କହୁଛୁ, ୱାର୍ଡେନଙ୍କ ପାଖରେ ଆସି କହୁଛୁ, ଏଠିକି ଯାଅ। ଭିସିଙ୍କ ପାଖକୁ ଆସିଲେ ଭିସି କହୁଛନ୍ତି ୱାର୍ଡେନଙ୍କ ପାଖକୁ ଯାଅ, ୱାର୍ଡେନଙ୍କ ପାଖକୁ ଆସିଲେ କହୁଛନ୍ତି ଚେୟାରମ୍ୟାନଙ୍କ ପାଖକୁ ଯାଅ। ଆମେ ସମସ୍ତେ ମିଶିକି କହୁଲେ କହୁଛନ୍ତି ଫଣ୍ଡ ନାହିଁ। ମ୍ୟାମ୍, ଆମେ ତ ପଇସା ଦେଉଛୁ, ଫଣ୍ଡ ଯାଉଛି କୁଆଡ଼େ?
ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ତାର ପ୍ରଥମ ଲିଷ୍ଟରେ ଯାଉଛି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ଆପଣ ଦେଖିପାରିବେ ନାହିଁ। ଆପଣ ଯଦି ଅନୁଧ୍ୟାନ କରିବେ, ଦେଖିବେ। ଆଜି ଆମେ ସବୁ ଛାତ୍ର ସଂଗଠନ, କେବଳ ଗୋଟିଏ ଛାତ୍ର ସଂଗଠନ ନୁହଁ, ସମସ୍ତେ ମିଳିତ ଭାବେ ଆଜି ଗୋଟେ ଦାବି ନେଇକି ଯାଇଛୁ। ଆମର 10 ଦଫା ଦାବି ଅଛି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇପାରି ନାହିଁ, ଆମେ ଏଇଠି ବସିବୁ।